ଓ ଫୁଲ ଟସ୍ ବଲ୍, ଏଥର ବି ବଲ୍ ହାୱାରେ ହାୱାରେ, ପଡ଼ିଆ ବାହାରେ ବିଶାଳ ଛକା ରୂପରେ। ଏହି ଛକା ସହିତ ଦଳଗତ ସ୍କୋର ଯାଇ ପହଞ୍ଚିଛି 14 ରନରେ। ପରବର୍ତ୍ତୀ ବଲ୍ ଜିତୁ ଭାଇଙ୍କର। ଓ ପୁନର୍ବାର ଫାଇନ ଲେଗ ଏରିଆରେ, କିନ୍ତୁ ରନ୍ ନେବାକୁ ମନା କରିଛନ୍ତି ଏବଂ କିଛିଟା ମିସ୍ ଫିଲ୍ଡିଂର ସୁନ୍ଦର ଫାଇଦା ଉଠେଇଛନ୍ତି ଚିକୁ। ଏକ ରନ୍ ସହିତ ଦଳଗତ ସ୍କୋର ଯାଇ ପହଞ୍ଚିଛି 15 ରନ୍। ଦୀପୁ,
ବଲ ଷ୍ଟମ୍ପ घेऊन माकडा.
ଶେଷ ବଲ୍, ଓଭରର ଶେଷ ବଲ୍ ଦୀପୁଙ୍କ ସାମ୍ନାରେ। ଶେଷ ବଲ୍, ଓଭରର ଶେଷ ବଲ୍ ଦୀପୁଙ୍କ ସାମ୍ନାରେ। ଓ ସାମ୍ନାକୁ ଆସି ସୁନ୍ଦର ଡ୍ରାଇଭ୍ କରିଛନ୍ତି। ବଲ୍ ଲଙ୍ଗ ଏରିଆରେ ଫିଲ୍ଡିଂ ଫେରି ଆସିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଏକ ରନ୍ ସହିତ ଦଳଗତ ସ୍କୋର ଯାଇ ପହଞ୍ଚି 16 ରନ୍। ଦ୍ୱିତୀୟ ଓଭରର ପ୍ରଥମ ବଲ୍ ଦୀପୁଙ୍କ ସାମ୍ନାରେ। ସୁନ୍ଦର ଭାବରେ ସ୍କୋୟାର ଲେଗ ଅଞ୍ଚଳକୁ ଖେଳି ଦେଇଛନ୍ତି। କୌଣସି ରନ୍ ନାହିଁ, ଗୋଟାଏ ରନରେ ସନ୍ତୁଷ୍ଟ। ଦଳଗତ ସ୍କୋର 17 ରନ୍। ନିତୁ, ଦ୍ୱିତୀୟ ଓଭରର ଦ୍ୱିତୀୟ ବଲ୍। ଓ ସୁନ୍ଦର ଭାବରେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଥିଲେ। ନିଜକୁ ମହଜୁଦ କରିବା ପାଇଁ, ନିଜକୁ ପ୍ରସ୍ତୁତ କରିନେବା ପାଇଁ ୱିକେଟର ବହୁତ ପଛକୁ ଚାଲି ଯାଇଥିଲେ। ବ୍ୟାକଫୁଟରେ ଖେଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୁଯୋଗ ଦେଇନାହାନ୍ତି ନିତୁ। ପରବର୍ତ୍ତୀ ବଲ୍ ଚିକୁଙ୍କ ସାମ୍ନାରେ ନିତୁଙ୍କର। ଓ ବ୍ୟାକଫୁଟରେ ଖେଳିବାକୁ ବହୁତ ଚାହୁଁଥିଲେ, ଶେଷ ମୁହୂର୍ତ୍ତରେ ଡିଫେନ୍ସ କରିଥିଲେ, କିନ୍ତୁ ବଲ୍ କିଛି ସମୟ ପାଇଁ ହାଲକା ହାୱାରେ ଥିଲା। ନିତୁ ଅଭିଜ୍ଞ ଖେଳାଳି, ବରିଷ୍ଠ ଖେଳାଳି, ମାପି ଚୁପିକି ବୋଲିଂ କରୁଛନ୍ତି। ଚିକୁକୁ କିଭଳି ବୋଲିଂ କରାଯିବ ତାର ମଧ୍ୟ ପ୍ରିପେୟାର ହେଇକି ଆସିଛନ୍ତି। ପରବର୍ତ୍ତୀ ବଲ୍ ନିତୁଙ୍କର ଚିକୁଙ୍କ ସାମ୍ନାରେ। ଏଥର ବି ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି। ଦେଖିବା ଫ୍ରି ହିଟ୍ର କିଭଳି ଭାବରେ ଫାଇଦା ଉଠାଉଛନ୍ତି। ଏଥର ସାମ୍ନାକୁ ଆସି ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ not out. Free hit ଥିଲା। ସବୁବେଳେ ବ୍ୟାକ୍ ଫୁଟରେ ଖେଳୁଥିବା ଚିକୁ ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ଆସି ଖେଳିବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ବଲ୍ ନିତୁଙ୍କର ଚିକୁଙ୍କ ସାମ୍ନାରେ। ଏଥର ବି ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦ୍ରୁତ ଗତିରେ ଏକ ରନ୍ ଚୋରି କରି ନେଇଛନ୍ତି ନିତୁ। ପରବର୍ତ୍ତୀ ବଲ୍ ନିତୁଙ୍କର, ସାମ୍ନାରେ ଦୀପୁ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ସାମ୍ନାକୁ ଆସିଥିଲେ। ସୁନ୍ଦର କଟ୍ କରିଛନ୍ତି ପଏଣ୍ଟ ଏରିଆରେ। ବଲ୍ ଫିଲ୍ଡିଂ ଫେରି ଆସିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଦ୍ରୁତ ଗତିରେ ଏକ ରନ୍ ସଂଗ୍ରହ କରିସାରିଛନ୍ତି। ଏକ ରନ୍ ସହିତ ଦଳଗତ ସ୍କୋର ଯାଇ ପହଞ୍ଚିଛି 27 ରନରେ। ପରବର୍ତ୍ତୀ ବଲ୍ ରିଙ୍କୁଙ୍କର, ସାମ୍ନାରେ ଚିକୁ। ଓ ଫୁଲ ଟସ୍ ବଲ୍, ଭରପୁର ଫାଇଦା ଉଠେଇଛନ୍ତି। ବିଶାଳ ଛକା, ଷ୍ଟାଡିୟମ ବାହାରକୁ ବଲ୍ ପଠେଇ ଦେଇଛନ୍ତି। ଦଳଗତ ସ୍କୋରକୁ ନେଇ ପହଞ୍ଚିଛନ୍ତି 33 ରନରେ। ବିଜୟର ଲକ୍ଷ୍ୟ 87। ଓ ସୁନ୍ଦର ଡ୍ରାଇଭ୍, ସୁନ୍ଦର ଡ୍ରାଇଭ୍, ସୁନ୍ଦର ଫିଲ୍ଡିଂ ମଧ୍ୟ ଜିତୁ ଭାଇଙ୍କ ଦ୍ୱାରା। ତା ପୂର୍ବରୁ କିନ୍ତୁ ବ୍ୟାଟ୍ସମ୍ୟାନ ଏକ ରନ୍ ଚୋରି କରି ନେଇଛନ୍ତି। ଏହି ଏକ ରନ୍ ସହିତ ଦଳଗତ ସ୍କୋର 40। ଚିକୁ ନିତୁଙ୍କ ସାମ୍ନାରେ।
हे पुढं.
ଓ ବଲ୍ ହଜେଇ ଦେଇଛନ୍ତି, ବିରାଟ ଛକା ମାରିଛନ୍ତି ଫାଇନ ଲେଗ ଏରିଆରେ। ଏଇଭଳି ଭାବରେ ଫାଇନ ଲେଗରେ ଛକା ମାରିବା, ପୁଣି ବ୍ୟାକଫୁଟରେ ୱିକେଟ ଉପରେ, ଏକ ବିରଳ ଦୃଶ୍ୟ ଦେଖାଉଛନ୍ତି ଚିକୁ। ଦଳଗତ ସ୍କୋର 46। ସୁନ୍ଦର ଭାବରେ ଏକ ରନ୍ ଚୋରି କରି ନେଇଛନ୍ତି। ଦଳଗତ ସ୍କୋର ଯାଇ ପହଞ୍ଚିଛି 47 ରନ୍। ଧୀରେ ଧୀରେ ପରିବେଶ ଗୁମସୁମ ହେଇଗଲାଣି, ଖାଁ ଖାଁ ଲାଗୁଛି, ନୀରବ ନିସ୍ତବ୍ଧ ଲାଗୁଛି, କାରଣ ଖେଳ ବର୍ତ୍ତମାନ ଏକ ନିର୍ଣ୍ଣାୟକ ମୋଡ଼ରେ, ସମାନ ସମାନ।
ଯେକୌଣସି ମୁହୂର୍ତ୍ତରେ ଯାହାର ବି ପାଲା ଭାରି ହେଇପାରେ। ସେଇ ପାଲା ଭାରି ହେବା ପାଇଁ ବର୍ତ୍ତମାନ ସୁନ୍ଦର ଡ୍ରାଇଭ କରିଛନ୍ତି, କିନ୍ତୁ ସୁନ୍ଦର ଫିଲ୍ଡିଂ, କିନ୍ତୁ ନା ରୋକି ପାରିନାହାନ୍ତି। 4 ରନ୍। ଜୋରଦାର ପ୍ରହାର କରିଥିଲେ ଦୀପୁ। ପରବର୍ତ୍ତୀ ବଲ, ଓ ପୁନର୍ବାର, ପୁନର୍ବାର ଫାଇନ ଲେଗ ଏରିଆରେ, ଓରେ ବାପା, ଡେଡ୍ ବଲ୍। ପଞ୍ଚମ ଓଭରର ଖେଳ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ପୁନର୍ବାର ସାମ୍ନାରେ ଚିକୁ, ମନୋଜଙ୍କ ସାମ୍ନାରେ ଚିକୁ। ଏବାର ସ୍କୋୟାର ଲେଗରେ ଛକା। ଚିକୁ ଯାହା ଚାହୁଁଛି ତାକୁ ଦରକାର। ଏଇଟା ବି ସୁଯୋଗ ଥିଲା, କିନ୍ତୁ ସମସ୍ତଙ୍କୁ ବିଟ୍ କରିଛି, ଭାଗ୍ୟ ସାଥ ନେଇଛି, ବାଇ ରୂପରେ 4 ମିଳିଛି। ଚିକୁ ଅତି ଭୟଙ୍କର ହେଇ ହେଇ ଯାଉଛନ୍ତି।
म्हणते पण काय अरे, मला वाटलं इतर पडत म्हणत.
ପରବର୍ତ୍ତୀ ବଲ୍, ଆଉ ଏଥର ଆଉ 6, ଆଉ 6। ଚିକୁ ତାଙ୍କର ବ୍ୟକ୍ତିଗତ ଅର୍ଦ୍ଧଶତକୀୟ ପାରି ଖେଳି ସାରିଲେଣି।
अरे अरे, बस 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 बस.
ଚିକୁ ଏଇ ଟୁର୍ଣ୍ଣାମେଣ୍ଟର ସର୍ବକାଳୀନ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ରୂପେ ନିଜକୁ ମଧ୍ୟ 52 କରିଛନ୍ତି। 52, 4, 56, ସରି, ଛକା। ଏଥିସହିତ ମ୍ୟାଚ୍ ଶେଷ, ଏଥିସହିତ ମ୍ୟାଚ୍ ଶେଷ ଏବଂ ସମ୍ମାନର ସହକାରେ ଆମେ ବିଦାୟ ଦଉଛୁ, ସମ୍ମାନର ସହକାରେ ବିଦାୟ ଦଉଛୁ ଏଇ ଟୁର୍ଣ୍ଣାମେଣ୍ଟରୁ କୁଆରୀ ବୋହୂ ଦଳକୁ। ତାଙ୍କର ଖେଳ